ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଜୀବନ ମନ୍ତ୍ରକୁ ସ୍ୱାଗତ କରୁଛି ମୁଁ ଲିସା। ଦର୍ଶକ ବନ୍ଧୁ, ଜୀବନରେ କିଏ କେତେ ସଫଳ ହେବ ଆଉ କିଏ କେତେ ଆଗକୁ ଯିବ ତାହା ଆମେ କେହି ଜାଣିନାହାନ୍ତି। କିନ୍ତୁ ଯଦି ଜଣେ ଚେଷ୍ଟା କରେ, ସେ ତା ଜୀବନରେ ନୀତିବାନ ଓ ଆଦର୍ଶ ମଣିଷ ସହଜରେ ହୋଇପାରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ବୋଲି ଆମେ ପିଲାଦିନୁ ପଢିଛନ୍ତି। ଯାହା ଉପରେ ଗୁରୁଙ୍କର ଆଶୀର୍ବାଦ ରହିଛି, ତା ଜୀବନ ନିଶ୍ଚୟ ଉଜ୍ଜ୍ୱଳମୟ, ଏଥିରେ କୌଣସି ସନ୍ଦେହ ନାହିଁ। ପୂର୍ବକାଳରେ ଗୁରୁଙ୍କ କଥା ମାନିବା ପାଇଁ ଶିଷ୍ୟମାନେ ବହୁ କଠିନ ପରୀକ୍ଷାକୁ ପାଳନ କରିଛନ୍ତି ଏବଂ ସେଥିରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଛନ୍ତି। କିନ୍ତୁ ଆଜିକାଲି ଆମେ ବଡ଼ ହୋଇଗଲା ପରେ, ଚିରାଚରିତ ପାଠପଢ଼ାରୁ ବାହାରି କର୍ମମୟ ଜୀବନରେ ପାଦ ଦେଲା ପରେ ଅନେକେ ନିଜ ଗୁରୁଙ୍କୁ ଭୁଲି ଯାଉଛନ୍ତି, ଯାହାଙ୍କ ମାର୍ଗଦର୍ଶନରେ ଆମେ ମଣିଷ ହୋଇଛନ୍ତି। ଜାଣତରେ ହେଉ ବା ଅଜାଣତରେ ତାଙ୍କୁ ଅଧାରୁ ଭୁଲିଯିବା ଭଳି ଭୁଲ।